ତାପରେ ଆମେ ବର୍ତ୍ତମାନ ଘରୁ ବାହାରିଲୁ। ଏବେ ଆମେ ଯିବା ମା ବାଲି ହରଚଣ୍ଡୀ ଶୈବପୀଠକୁ ଦର୍ଶନ କରିବା ପାଇଁ। ଚାଲନ୍ତୁ, ଆଜି ମା ବାଲି ହରଚଣ୍ଡୀକୁ ଦର୍ଶନ କରିବା। ମା ବାଲି ହରଚଣ୍ଡୀ ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ ଆଉ ସମସ୍ତଙ୍କ ଦୁଃଖକୁ ମା ହରଣ କରନ୍ତି। ଆଉ ଘୋର ବଣ ଜଙ୍ଗଲରେ ବାଲିଚର ପରିବେଶରେ ମାଙ୍କ ମନ୍ଦିର ଅବସ୍ଥିତ, ମା ବାଲି ହରଚଣ୍ଡୀ। ଆଉ ଚାଲନ୍ତୁ, ଆଜି ମାଙ୍କୁ ଆମେ ଦର୍ଶନ କରିବା। ଏଇଟା ହେଉଛି ମା ଦୁର୍ଗାଙ୍କର ଆଉ ଗୋଟେ ଉଗ୍ର ରୂପ ବାଲି ହରଚଣ୍ଡୀ। ଶ୍ରୀମନ୍ଦିରରୁ ପ୍ରତ୍ୟେକ ଦିନ ମାଙ୍କ ପାଇଁ ଏଇଠୁ ଭୋଗ ଯାଏ, ମହାପ୍ରସାଦ। ଆଉ ମହାପ୍ରସାଦ ଯାଇ ମାଙ୍କ ପ୍ରାଙ୍ଗଣରେ ସବୁଦିନ ଭୋଗ ଲଗା ହେଇଥାଏ।
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର। ମାଇ ନେକ୍ସଟ ସ୍ୱାଗତ କରୁଛି ମାଇ ଚ୍ୟାନେଲ୍। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ବର୍ତ୍ତମାନ ଆମେ ଆସିଛୁ ଏବେ ହରଚଣ୍ଡୀ ମନ୍ଦିର, ଆପଣ ଦେଖିପାରୁଥିବେ।
ଏଇଟା ହେଉଛି ବାଲି ହରଚଣ୍ଡି ପୀଠ ଆଉ ବହୁତ ବଢ଼ିଆ ଜାଗାରେ, ବାଲିଚର ଜାଗାରେ ମାଙ୍କର ମନ୍ଦିର ଅବସ୍ଥିତ। ଦେଖନ୍ତୁ, ଆଉ ଥରେ ଆସନ୍ତୁ, ମାଙ୍କୁ ଦର୍ଶନ କରନ୍ତୁ। ବହୁତ ବଢ଼ିଆ ଜାଗାରେ ଅଛନ୍ତି। ତା ସେପଟେ ଗୋଟେ ନଦୀ ମଧ୍ୟ ରହିଛି ସାଇଡ଼ରେ। ଆଉ ନଦୀଟା ଛୋଟ ହେଲେ ବହୁତ ଗଭୀର ରହିଛି ପାଣି। ବହୁତ ଉଚ୍ଚ ଜାଗାରେ ଅଛି ମାଙ୍କ ମନ୍ଦିର। ଦେଖନ୍ତୁ, ଆପଣ ପାହାଚ ଚଢ଼ିଲା ପରେ ଉପରକୁ ଚଢ଼ି ପାରିବେ। ଦେଖନ୍ତୁ, ବହୁତ ଉପରେ ଅଛି ମାଙ୍କ ମନ୍ଦିର। ଆଉ ଅଟୋ ଫଟୋ ବି ଆସୁଛି। ଏ ପାଖ ମୋ ବସ୍ ବି ଲାଗୁଛି ଏଇଠିକୁ। ଆଉ ଆସିବେ ବସ୍ରେ ଚାହିଁଲେ ମଧ୍ୟ ଏଇଠାକୁ ଆସିପାରିବେ। ଆଉ ବହୁତ ସାରା ଲାଗୁଛି। ଦେଖନ୍ତୁ, ପୁରା ଝାଳ ମାଳ, ଝାଳ ତ ବହୁତ ଖରା ଯାହା ହେଉଛି ଆଉ ଗରମ ବହୁତ ହେଉଛି। ଏଇନେ ସନ୍ଧ୍ୟା ସମୟ ହେଲାଣି, 5ଟା, ଲୋକ କମିଗଲେଣି। ବହୁତ ଘୋର ଅରଣ୍ୟ ଭିତରେ ମାଙ୍କ ମନ୍ଦିର ରହିଛି। ବହୁତ ସୁନ୍ଦର ଜାଗାରେ ମାଙ୍କ ମନ୍ଦିରଟି ଅବସ୍ଥିତ ହେଇଛି। ଦେଖନ୍ତୁ ଏଇଟା, ଆଉ ତା ଭିତରେ ମା ଅଛନ୍ତି। ଝିଅ ଆମର ଟିକେ ବି ମାନୁନି, ଖାଲି ପଳଉଛି। ଆଉ ତାପରେ ଆମେ ବୁଲାବୁଲି ସାରି ଏବେ ଘରକୁ ଫେରିବା।
ତାପରେ ରାମଚଣ୍ଡୀ ଦର୍ଶନ କରିକି ଏବେ ଆମେ ଘରକୁ ଯାଉଛୁ। କୁଆଡ଼େ ଯିବୁ? ହଁ, ଏଇଠି ପାର୍କ ଉଠି। ହୁଁ, ହଁ, ଆସୁଛେ ମୋ ବସ୍। ଟାଇମ୍ ହେଇଛି 5ଟା 49। ମନ୍ଦିର ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଝିଅ ଆମର ମାନୁନି, ସିଏ ଖୋଜିବାକୁ ଯାଇଛନ୍ତି। ଆଉ ବହୁତ ଭଲ ଜାଗା, ଆପଣ ମଧ୍ୟ ଥରେ ଆସନ୍ତୁ, ବୁଲିକି ଯାଆନ୍ତୁ। ଆଉ ବହୁତ ଭଲରେ ଦର୍ଶନ ମଧ୍ୟ ହେଲା। ଏବେ ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି। ସବୁଆଡ଼େ ତ 10 ଟଙ୍କା। ଯିବା।
ହଁ, ଇଏ କ'ଣ କିଣିବି ଅଛି? ନାଇଁ, ଖେଳଣା ନାଇଁ, ଖେଳଣା ନାଇଁ, ଖେଳଣା ନାଇଁ।